ଆରେ ମୂଷା କହୁଛି।
ଯେତିକି ଆଶ୍ଚର୍ଯ୍ୟ ସେତିକି କୌତୂହଳ ବି ଲାଗୁଛି। ମୂଷା କହୁଛି ଜୟ ଜଗନ୍ନାଥ। ଏକଥା ନିଜେ କାନରେ ନ ଶୁଣିଲେ ବିଶ୍ୱାସ କରିବା ଅସମ୍ଭବ। ଆଜି ପବିତ୍ର ମାଣବସା ଗୁରୁବାର ଅବସରରେ ଶ୍ରୀମନ୍ଦିର ସମ୍ମୁଖରେ ଦେଖିବାକୁ ମିଳିଥିଲା ଏହି ନିଆରା ଦୃଶ୍ୟ। ଜଣେ ମହିଳା ଭକ୍ତଙ୍କ ହାତରେ ଦେଖିବାକୁ ମିଳିଥିଲା ଦୁଇଟି ମୂଷା, ଗୋଟେ କଳା ମୂଷା ଏବଂ ଅନ୍ୟଟି ଧଳା ମୂଷା। ମୂଷା ଦୁଇଟିକୁ ବହୁତ ସ୍ନେହ ଆଦର ଦେଇ କାଖରେ କୋଳେଇ ଧରିଥିଲେ ଏହି ମହିଳା ଜଣଙ୍କ। ଶୀତ ହେଉଥିବାରୁ ମୂଷା ଦୁଇଟି ଥଣ୍ଡାରୁ ରକ୍ଷା ପାଇବା ପାଇଁ ସ୍ୱେଟର ବି ପିନ୍ଧିଥିଲେ। ତେବେ ଏହି ମହିଳା ଭକ୍ତ ଜଣଙ୍କ ଯାଜପୁରରୁ ଆସିଥିବା ବେଳେ ତାଙ୍କ ନାଁ ଅଙ୍କିତା ସାମଲ। ସେ ଦୀର୍ଘ 3 ବର୍ଷ ହେଲା ଏହି ମୂଷା ଦୁଇଟିଙ୍କୁ ପାଳିଛନ୍ତି। ତେବେ ଏମାନେ ମନୁଷ୍ୟ ନୁହନ୍ତି, ତଥାପି ଏହି ମୂଷାଙ୍କ ମୁହଁରୁ ଶୁଣିବାକୁ ମିଳୁଥିଲା ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ତେବେ ଜୟ ଜଗନ୍ନାଥ କହୁଥିବା ଦୁଇଟି ମୂଷା ହେଉଛନ୍ତି ଜଗାର ନିଆରା ଭକ୍ତ। ଜଣେ ମହିଳା ତାଙ୍କୁ ମା ତୁଲ୍ୟ ମମତା ଦେଇ ପାଳିଛନ୍ତି। କେତେବେଳେ ଗେଲୁ ତ କେତେବେଳେ ମାମା ଡାକୁଛନ୍ତି। ସେମାନେ ଏତେ ସ୍ନେହ ପାଇଛନ୍ତି ଯେ ମା ଯାହା କହୁଛନ୍ତି ସେମାନେ ସେୟା ଉଚ୍ଚାରଣ କରୁଛନ୍ତି। ମହାପ୍ରଭୁ ଜଗନ୍ନାଥଙ୍କର ନାମକୁ ମଧ୍ୟ ଅବିକଳ କହିବାକୁ ଚେଷ୍ଟା କରୁଛନ୍ତି ମୂଷା ଦୁଇଟି। କେବଳ ସେତିକି ନୁହେଁ, ସିଂହଦ୍ୱାର ନିକଟରେ ମା ସହିତ ମୂଷା ଦୁଇଟି ମହାପ୍ରଭୁଙ୍କୁ ମୁଣ୍ଡିଆ ମାରି ସାନ୍ନିଧ୍ୟ ନେଇଛନ୍ତି। ତେବେ ଏହି ମୂଷାମାନେ କେବଳ ଜୟ ଜଗନ୍ନାଥ ନୁହେଁ, ABCD ବି କହୁଛନ୍ତି। ତେବେ ସିଂହଦ୍ୱାର ସମ୍ମୁଖରେ ମୂଷା ଦୁଇଟିଙ୍କୁ ଦେଖି ବେଶ କିଛି ସମୟ ଭିଡ଼ ଜମିବା ସହ ଏଭଳି ଏକ ଦୃଶ୍ୟ ଭକ୍ତଙ୍କ ମହଲରେ ବେଶ କୌତୂହଳ ସୃଷ୍ଟି କରିଥିଲା। ପୁରୀରୁ ଶୈଳେନ୍ଦ୍ର ଆଚାର୍ଯ୍ୟଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।